ସୁଦ୍ଧ ଶବର ସମାଜର ମହାସମ୍ମିଳନୀ। ଗଜପତି ଓ ଗଞ୍ଜାମ ଜିଲ୍ଲା ଆଦିବାସୀ ସୁଦ୍ଧ ଶବର ସମାଜର ମହାସମ୍ମିଳନୀ କୁଶପଲ୍ଲୀ ତରାବଟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଗଜପତି ଜିଲ୍ଲା ପ୍ରଭାରୀ ବିଶେଷ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଦ୍ଧ ଶବର ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସୁଦ୍ଧ ଶବର ସମାଜକୁ ସରକାର ଶିକ୍ଷାଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ଆର୍ଥିକ କ୍ଷେତ୍ରରେ ପଛରେ ରଖିଛନ୍ତି। ଭାରତ ସରକାରଙ୍କ ବିଭିନ୍ନ ଆଦିବାସୀମାନଙ୍କୁ ସରକାରୀ ତାଲିକାରେ ଅନ୍ତର୍ଭୁକ୍ତ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗଜପତି ଓ ଗଞ୍ଜାମ ଜିଲ୍ଲାର ସୁଦ୍ଧ ଶବର ସମାଜ ସେଥିରୁ ବାଦ୍ ପଡ଼ିଛନ୍ତି। ଯଦିଓ ପୂର୍ବରୁ ସୁଦ୍ଧ ଶବରମାନଙ୍କୁ ଆଦିବାସୀ ପ୍ରମାଣପତ୍ର ଦିଆଯାଇଛି ଏବଂ କିଛି ବ୍ୟକ୍ତି ସରକାରୀ ସ୍ତରରେ ସମସ୍ତ ସୁବିଧା ପାଇ ଆସୁଛନ୍ତି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ତାହା ସମ୍ପାଦନା ହୋଇପାରିନି। କିଛି ଜାଗାରେ ପ୍ରମାଣପତ୍ର ମିଳୁଛି ତ କିଛି ଜାଗାରେ ସଂଘର୍ଷ କରିବାକୁ ପଡ଼ୁଛି। ଏଣୁ ବର୍ତ୍ତମାନର ରାଷ୍ଟ୍ରପତି ଆଦିବାସୀ ଓ ମୁଖ୍ୟମନ୍ତ୍ରୀ ଆଦିବାସୀ, ଡବଲ ଇଞ୍ଜିନ୍ ସରକାର ସମୟରେ ସୁଦ୍ଧ ଶବର ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ପ୍ରାୟ 10,000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗଦେଇ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ସମାଜ ସହଯୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। କେ ନାରାୟଣ ରାଓ, ରାଜ୍ୟ ଉପସଭାପତି ବିଜେପି ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶିବରାମ ସୁଆର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାମଦେବ ବଡ଼ନାୟକ, ଜିଲ୍ଲା ଉପସଭାପତି ବିଜେପି ଅଶୋକ କୁମାର ରଞ୍ଜିତ, ଆରଏସ୍ଏସ୍ ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ଦେବରାଜ ପାଇକଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ସୁଦ୍ଧ ଶବର, ବିଶେଷ କରି ଗଜପତି ଜିଲ୍ଲାର ଯେଉଁ ସୁଦ୍ଧ ଶବର ଅଛନ୍ତି, ତାଙ୍କର ଗୋଟେ ଏକତ୍ରୀକରଣ ଥିଲା ଏବଂ ଏଇଟା ଯେହେତୁ ସେ ମଝିରେ ମଝିରେ କରୁନ୍ତି, ସେଇ କ୍ରମରେ ଇଏ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ତାଙ୍କର ଗୋଟିଏ ସମସ୍ୟା ଯେ ବିଭିନ୍ନ ସମାଜ ଯେତେବେଳେ ଅନ୍ତର୍ଭୁକ୍ତ ହୋଇଛନ୍ତି ଆଦିବାସୀ ସମାଜରେ, କିନ୍ତୁ ସରକାରୀ ଭାବେ ଆଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ ବା ଆଜି ଶବର ସମାଜ ଭିତରେ ଯେଉଁ ବିଭିନ୍ନ ପ୍ରକାର ଅଛନ୍ତି, ସୁଦ୍ଧ ଶବର, ଶବର, କିଛି ସାର୍ଟିଫିକେଟ୍ ପାଉଛନ୍ତି, ପ୍ରମାଣପତ୍ର ଯେଉଁଟାକି, ଆଉ କିଛି ପାଉନାହାନ୍ତି। ଏଇସବୁ ବିଭିନ୍ନ ବିଷୟ ସମସ୍ୟା ଉପରେ ସେମାନେ ତାଙ୍କର ଆଲୋକପାତ କରିଥିଲେ ଏବଂ ଆଜିର ଯେଉଁ ବିଷୟ ଥିଲା, ସେ ବିଷୟ ଉପରେ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି କେମିତି ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ତାର ମଧ୍ୟ ଆମେ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।